ସସ୍ମିତା ନାୟକ। ସସ୍ମିତା ନାୟକ।
କୋଉଠୁ ଆସିଲେ ଘର?
ଖୋର୍ଦ୍ଧା ଜିଲ୍ଲା ଜରିପୁଟୁ।
କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି ଆଜି ଏ ପବିତ୍ର ଦିବସରେ ଜଗନ୍ନାଥଙ୍କର ଭକ୍ତଙ୍କୁ ଆମର ପ୍ରାତଃ ଅଧିବେଶନ ଅନୁଭୂତି କାର୍ଯ୍ୟକ୍ରମରେ କହିବେ କହିଲେ?
କ'ଣ କହିବି ଆଜ୍ଞା, ମୁଁ ମୋର ବହୁତ ବଡ଼ ଭକ୍ତ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର। ମୋତେ ସବୁ କ୍ଷେତ୍ରରେ ସାହା ହେଇଛନ୍ତି ମା ଲକ୍ଷ୍ମୀ। ଆଉ ମୋର ତ ବଡ଼ ଅନୁଭୂତି, ମୋ ପୁଅର ଦେହ ସବୁବେଳେ ଖରାପ ରହୁଛି, ସବୁବେଳେ ସେ ମାନେ ଚିନ୍ତାରେ ରହୁଛି, ମୋର ଆଜି ଏମିତି ହେଉଛି ସେମିତି ହେଉଛି। ମୋର ଏତିକି ପ୍ରଭୁଙ୍କୁ ଜଣେଇବାକୁ ମୁଁ ଆସୁଛି, କେବେ ପ୍ରଭୁ ମୋ ଡାକ ଶୁଣିବେ ମୁଁ କିଛି ବିଶ୍ୱାସ ରଖିଛି।
ସେ ଯେଉଁ ପୁଅର କ'ଣ ହେଉଛି ସେଇଟାକୁ କହିଲେ, ହାତ ତଳକୁ କରିଦିଅନ୍ତୁ। ପୁଅର କ'ଣ ହେଉଛି, ଆପଣଙ୍କୁ ଭୟ ଲାଗୁଛି, କେତେ ଦିନ ହେଲା ପୁଅର ଏ ପ୍ରକାର ବିପଦ ସବୁ କହିଲେ?
ଆଜ୍ଞା, ବିପଦ ତ ମାନେ ଏଇଠି 10 ବର୍ଷ ଖଣ୍ଡେ ହେଇଯିବ। ସବୁବେଳେ ପୁଅ ଖାଲି କହୁଛି ମୋର ଅଣ୍ଟା ହେଉଛି, ପେଟ ହେଉଛି, ପିଠି ହେଉଛି। ସବୁବେଳେ ପୁଅ ବି ଜବ୍ କରୁଛି, ସବୁବେଳେ ମନ ଦୁଃଖରେ ରହୁଛି, ମୋର ବୋଉ ଏମିତି କାହିଁ ହେଉଛି। ମୁଁ କହୁଛି ପ୍ରଭୁ, ତୁ ଖାଲି ପ୍ରଭୁଙ୍କୁ ଡାକେ, ପ୍ରଭୁ ତ ଡାକ ଶୁଣିବେ, ଭଲ ହେଇଯିବ। ମୁଁ ସବୁବେଳେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରେ, ସବୁବେଳେ ବିଶ୍ୱାସ ରଖିଛି। ସବୁ କ୍ଷେତ୍ରରେ ବି ମୋତେ ସାହାଯ୍ୟ କରିଛନ୍ତି ପ୍ରଭୁ, ପିଲାମାନଙ୍କର ସବୁ ଭଲ ଏମିତି ହେଇକି ଅଛି ପ୍ରଭୁ। ଖାଲି ଏତିକି ମୋର ଦୁଃଖ। ଆଉ ଗୋଟିଏ ଦୁଃଖ ଆଜ୍ଞା, ମୋ ଭାଇ ଭଉଣୀ ଧରିକି ବସିଛନ୍ତି କାଳିଆ ଠାକୁର। ମୋ ପୁଅମାନଙ୍କ ପାଖରେ ତା ଭଉଣୀ ନାହିଁ, ବହୁତ ବଡ଼ ମନ ଦୁଃଖ। କେବେ ଆଣିବେ ଭଉଣୀକି, ତାକୁ ଏକାଠି କରିବେ?
ଯେତେବେଳେ ଆପଣ ଦୁଃଖ ନେଇକି ଆସନ୍ତି, ମହାପ୍ରଭୁ ସମସ୍ତ ଦୁଃଖୀଙ୍କର ଦୁଃଖ ଶୁଣନ୍ତି। ଆପଣ ଏ ବିଶ୍ୱାସ ଅଛି? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ମୁଁ ଆଜ୍ଞା, ସକାଳୁ ସନ୍ଧ୍ୟା ଯାଏ ଆମର ଜୟ ଜଗନ୍ନାଥ ଟିଭି ଲାଗେ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।